ଉମରକୋଟର ପୂର୍ବତନ ବିଧାୟକ ଜଗବନ୍ଧୁ ମାଝୀଙ୍କର ହତ୍ୟା ଘଟଣାକୁ 5 ବର୍ଷ ବିତିଛି। ହେଲେ ଏହି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ହାତ ଏବେ ବି ଖାଲି ରହିଛି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତର ସ୍କେଚ୍ ଜାରି କରି ପୁରସ୍କାର ରାଶି ଘୋଷଣା କରି ଏବେ ହାତ ବାନ୍ଧି ବସିଛି। ନକ୍ସଲ ନେତା ଜାନି ସଲାମ ଗଣମାଧ୍ୟମ ଆଗରେ ବିଧାୟକଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ହେଲେ ହତ୍ୟାକାରୀଙ୍କ ପାଖରେ ପହଞ୍ଚି ନପାରିବା କ୍ରାଇମବ୍ରାଞ୍ଚର ଅପାରଗତା ନା ଏହା ପଛରେ କିଛି ରହସ୍ୟ ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। 2011 ସେପ୍ଟେମ୍ବର 24ରେ ଗୋନା ହାଟପଦାରେ ଆଦିବାସୀଙ୍କୁ ଜମିପଟ୍ଟା ବଣ୍ଟନ ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଧାୟକ ଜଗବନ୍ଧୁ ମାଝୀ ଏବଂ ତାଙ୍କର ପିଏସ୍ଓ ପ୍ରଶାନ୍ତ କୁମାର ପାତ୍ରଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ପିଏସ୍ଓଙ୍କର ପିତା କୃଷ୍ଣଚନ୍ଦ୍ର ପାତ୍ରଙ୍କର ଆଖିରୁ ଲୁହ ଶୁଖିନାହିଁ। ଖାଲି ପ୍ରତିଶ୍ରୁତି ବ୍ୟତୀତ କୌଣସି ସରକାରୀ ସହାୟତା ଏଯାଏଁ ତାଙ୍କୁ ମିଳିନାହିଁ। ତେଣୁ ଆସନ୍ତା ଗାନ୍ଧୀ ଜୟନ୍ତୀରେ ନବୀନ ନିବାସ କିମ୍ବା ବିଧାନସଭା ଆଗରେ ଆତ୍ମାହୁତି ଦେବେ ବୋଲି ପିଏସ୍ଓ ପିତା କହିଛନ୍ତି।
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ମୁଁ ଇଚ୍ଛା ମୃତ୍ୟୁ ବରଣ କରିବି। ମୁଁ ଗଭର୍ଣ୍ଣରଙ୍କୁ ଲେଖିଛି। ମୁଁ ଆସେମ୍ବଲି ହଲ୍ କିମ୍ବା ନବୀନ ପଟ୍ଟନାୟକଙ୍କ ବାସଭବନ ସାମ୍ନାରେ ଆତ୍ମହତ୍ୟା କରିବି।
ସରକାରରେ ଥିବା ଜଣେ ବିଧାୟକଙ୍କର ହତ୍ୟା ହେବା ସତ୍ତ୍ୱେ ବି ଏ ସରକାରରେ କାହାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ କି କୌଣସି ପ୍ରୟାସ ମଧ୍ୟ କରାଯାଉ ନାହିଁ। ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ କିଏ ହେଇନାହାନ୍ତି। କ୍ରାଇମବ୍ରାଞ୍ଚ କୌଣସି ତଦନ୍ତ କରୁନାହାନ୍ତି। ପ୍ରଥମରେ ଆସିଲେ ଏବଂ ସେ ଚୁପଚାପ ବସିଛନ୍ତି।
ଯେଉଁଠି ଜଣେ ବିଧାୟକର ଜୀବନ ସୁରକ୍ଷିତ ନୁହେଁ, ଏଠି ସାଧାରଣ ଲୋକଙ୍କର ଜୀବନ କେତେ ଅସୁରକ୍ଷିତ ଏହାଠାରୁ ଅନୁମାନ କରାଯାଉଛି। ଜଣେ ଶାସକ ଦଳର ବିଧାୟକର ହତ୍ୟାକାରୀକୁ ଏତେ ବର୍ଷ ବିତିଗଲା ପରେ ଧରିପାରୁନାହାନ୍ତି, ଏ ନିଶ୍ଚିତ ଭାବରେ ରାଜନୈତିକ ଚାଲ, ପ୍ରହସନ।